ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯମୁନା ପାଣିରେ ବିଷ ଛାଡ଼ିବା ପ୍ରସଙ୍ଗ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି କି ହାରିବା ଭୟରେ ଏମିତି କହିଛନ୍ତି ଆପ୍ ମୁଖ୍ୟ। ଏହା କେବଳ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ଅପମାନଜନକ କଥା ବୋଲି କହିଛନ୍ତି ମୋଦି। ହରିୟାଣାର ଲୋକମାନେ କ'ଣ ଦିଲ୍ଲୀର ଲୋକଙ୍କଠାରୁ ଭିନ୍ନ? ହରିୟାଣାରେ ରହୁଥିବା ଲୋକଙ୍କର ସମ୍ପର୍କୀୟ କ'ଣ ଦିଲ୍ଲୀରେ ରହୁନାହାନ୍ତି? ଏନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ହରିୟାଣାର ଲୋକମାନେ କ'ଣ ନିଜ ଲୋକଙ୍କର ପିଉଥିବା ପାଣିକୁ ବିଷାକ୍ତ କରିବେ? ହରିୟାଣାରୁ ଆସୁଥିବା ପାଣି ସମସ୍ତ ଦିଲ୍ଲୀବାସୀ ବ୍ୟବହାର କରନ୍ତି। ମୁଁ ବି ଯମୁନା ପାଣିର ପାଣି ବ୍ୟବହାର କରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଯେତେବେଳେ ଏଇଭଳି କିଛି ବୟାନ ସାମ୍ନାକୁ ଆସିଛି ଏବଂ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ବଡ଼ କଥା ହେଉଛି କି ଆମେ ଦେଖୁଛୁ ଯମୁନା ନଦୀ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି, ନିର୍ବାଚନୀ ପ୍ରସଙ୍ଗ ପାଲଟିଛି ଏବଂ ୟାରି ଭିତରେ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ୱାଟର ୱାର। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବୟାନକୁ ନେଇକି ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଦିଲ୍ଲୀ ରାଜନୀତି ଏକଦମ ସରଗରମ ହୋଇଛି। ହରିୟାଣା ସରକାର ଯମୁନା ନଦୀରେ ଯେଉଁ ବିଷାକ୍ତ ମିଶାଉଥିବା କେଜରିୱାଲ ଅଭିଯୋଗ ଆଣିବା ପରେ ଆପକୁ ଘେରିଛି ଭାରତୀୟ ଜନତା ପାର୍ଟି ଏବଂ ଭୋଟ ରାଜନୀତି ପାଇଁ କେଜରିୱାଲ ଶସ୍ତା ରାଜନୀତି କରୁଥିବା ବିଜେପି ପକ୍ଷରୁ ଗତକାଲି କୁହାଯାଇଥିଲା। ସେପଟେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଆମ୍ ଆଦମୀ ପାର୍ଟି ସହଯୋଗ ଲୋଡ଼ିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଏ ଦିଗରେ ସମାଲୋଚନା କରିଛନ୍ତି ଏବଂ ଦିଲ୍ଲୀ ରାଜନୀତିରେ ଯମୁନା ନଦୀକୁ ନେଇକି ଆମେ ଦେଖୁଛୁ ଆର ପାର ଲଢ଼େଇ। କେଜରିୱାଲଙ୍କ ଅଭିଯୋଗର ଜବାବ ରଖିଛନ୍ତି ହରିୟାଣା ସରକାର ମଧ୍ୟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ପ୍ରଶ୍ନ ମଧ୍ୟ କରିଛନ୍ତି। ଦିଲ୍ଲୀରେ ଯେତେବେଳେ ଜୋର ଧରିଛି ୱାଟର ୱାର, ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପାଣି ସପ୍ଲାଏକୁ ନେଇ ହରିୟାଣା ସରକାରଙ୍କ ବିରୋଧରେ ଯେତେବେଳେ ଏଭଳି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଆଇନର ଲଢ଼େଇ ଆରମ୍ଭ ହୋଇଯାଇଛି। ଏବଂ କେଜରିୱାଲ କୋଉ ଅଭିଯୋଗ ଆଣିଥିଲେ? କେଜରିୱାଲଙ୍କ ଅଭିଯୋଗ ଥିଲା କି ଦିଲ୍ଲୀକୁ ଯମୁନା ନଦୀ ଜରିଆରେ ହରିୟାଣାରୁ ବିଷାକ୍ତ ପାଣି ଆସୁଛି। କେଜରିୱାଲ କହିଛନ୍ତି କି ପିଇବା ପାଣି ପାଇଁ ହରିୟାଣାରୁ ଦିଲ୍ଲୀକୁ ପାଣି ଆସେ, ହରିୟାଣାର ବିଜେପି ସରକାର ଦିଲ୍ଲୀକୁ ଆସୁଥିବା ପାଣିରେ ବିଷ ମିଶାଉଛନ୍ତି ଏବଂ ଯାହାର ଉତ୍ତର ରଖିଛନ୍ତି ପିଏମ୍ ମୋଦି।
कहना चाहता
दिल्ली के एक पूर्व मुख्यमंत्री ने हरियाणा के लोगों पर घिनौने आरोप लगा दिए हैं। पिछले 11 साल से ये प्रधानमंत्री भी वही पानी पीता है। हरियाणा का भेजा यही पानी दिल्ली में रहने वाला हर कोई पीता है। पिछले 11 साल से ये प्रधानमंत्री भी वही पानी पीता है। चुनाव हारने का ऐसा डर कि कुछ भी बोलो, मुझे पक्का विश्वास है ऐसी ओछी बातें करने वालों को दिल्ली इस बार जरूर सबक सिखाएगी कि हरियाणा वाले दिल्ली के पानी में जहर मिलाते हैं। ये सिर्फ हरियाणा का अपमान नहीं, ये भारतीयों का अपमान है, हमारे संस्कारों का अपमान है, हमारे चरित्र का अपमान है। ये वो देश है जो पानी पिलाना धर्म माना जाता है, जहां पियाऊ रखने की परंपरा है। इस देश में ऐसे लोग हो गए जिन्होंने खुद का घर नहीं बनाया, कि गांव वालों के कुआं खोदा या बावड़ी बना दी। इस देश में देश के वासियों को ऐसा झूठा आरोप लगाते हो।
जो शायद दुनिया के इतिहास में कभी नहीं की गई होगी। दिल्ली के लोगों को पीने का पानी हरियाणा और उत्तर प्रदेश से मिलता है। हरियाणा में यमुना के रास्ते पीने का पानी आता है। भारतीय जनता पार्टी की हरियाणा की सरकार ने दिल्ली में यमुना से आने वाले पानी में जहर मिला के भेज दिया है। ये तो हमारे भला हमारे दिल्ली जल बोर्ड के इंजीनियर्स का कि उन्होंने पकड़ लिया, उन्होंने दिल्ली के बॉर्डर पे ही वो पानी रोक दिया और उस पानी को दिल्ली के अंदर नहीं आने दिया। अगर वो पानी दिल्ली के अंदर आ जाता और पीने के पानी में मिल जाता, दिल्ली के अंदर ना जाने कितने लोगों की मौत हो जाती, एक मास जेनोसाइड हो जाता दिल्ली के अंदर। अगर ये पानी जो भारतीय जनता पार्टी की हरियाणा सरकार ने दिल्ली में भेजा है, इसके अंदर उन्होंने ऐसा जहर मिला के भेजा है जिसका दिल्ली में जो वाटर ट्रीटमेंट प्लांट्स हैं उसमें भी उसकी सफाई नहीं हो सकती।
और इसकी वजह से लगभग एक तिहाई दिल्ली के अंदर पीने के पानी की कमी हो गई है। मैं दिल्ली के लोगों को ये कहना चाहता हूं कि इस किस्म की राजनीति बिल्कुल नहीं होनी चाहिए और ये बहुत गंदी राजनीति है।
ଦିଲ୍ଲୀବାସୀଙ୍କ ଲାଇଫଲାଇନ୍ ହେଉଛି ଯମୁନା ନଦୀ ଏବଂ ୟାକୁ ନେଇକି ବର୍ତ୍ତମାନ ଦେଖିବା କି ପଲିଟିକାଲ ଯେଉଁଭଳି ଭାବରେ ଉଷ୍ମତା ବଢ଼ିଲାଣି। ଅଭିଷେକ ମୋ ସହଯୋଗୀ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଅଭିଷେକ, ଦିଲ୍ଲୀ ରାଜନୀତିରେ ଯମୁନା ନଦୀକୁ ନେଇକି ପୁରା ଆରପାର ଲଢ଼େଇ ଦେଖିବାକୁ ମିଳିଲାଣି, ୱାଟର ୱାର ଆରମ୍ଭ ହୋଇଗଲାଣି ଏବଂ କେଜରିୱାଲଙ୍କ ଅଭିଯୋଗର ଜବାବ ମଧ୍ୟ ନିଜେ ପିଏମ୍ ମୋଦି ମଧ୍ୟ ରଖିଛନ୍ତି। ଆମେ କହିପାରିବା ଠିକ୍ ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି, ଆପ୍ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ ଯଦି କହିବା ଯେଉଁଭଳି ଭାବରେ ଆରୋପ କାଲି ଅରବିନ୍ଦ କେଜରିୱାଲ ଲଗେଇଥିଲେ ବିଜେପି ଉପରେ ବା ହରିୟାଣା ଉପରେ କି ଯେମିତି ଦୂଷିତ ପାଣି ହରିୟାଣା ଛାଡୁଛି ଏବଂ ଲୋକଙ୍କୁ ସେ ବିଷାକ୍ତ ପାଣି ପିଉଛନ୍ତି ଏବଂ ସେ ଗୋଟେ ଗଣହତ୍ୟା କରୁଛି ବୋଲି ଆମେ କହିପାରିବା, ଯେଉଁଭଳି ଦୂଷିତ ଆମେ କହିବା ପଦାର୍ଥ ହରିୟାଣା ମିଶୁଛି ବୋଲି ଯୋଉ ବଡ ଆରୋପ ଲଗେଇଥିଲେ, ତାର କାଉଣ୍ଟର ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟ, ଆଉ ସେ ଏତିକି କହିଛନ୍ତି ହରିୟାଣାର ଲୋକ ମଧ୍ୟ ଦିଲ୍ଲୀରେ ରହୁଛନ୍ତି, କେବେ ବି ଏଇ ଆରୋପ ସେ ଯୋଉ ଲଗାଉଛନ୍ତି ସେ ନିଶ୍ଚିତ ଭାବରେ ଭୁଲ। ଏବଂ ଇଲେକ୍ସନ କମିଶନ ମଧ୍ୟ ତାଙ୍କୁ ଅରବିନ୍ଦ କେଜରିୱାଲ ମାଗିଛନ୍ତି ତା ଉପରେ ସେ କିଛି ପ୍ରୁଫ ଅଛି ଦେବା ପାଇଁ। କାରଣ ଆମେ ଯଦି କହିବା ଅରବିନ୍ଦ କେଜରିୱାଲ ଏଇ ଯୋଉ ଜିନିଷ ତାଙ୍କର ଅନ୍ୟ ଉପରେ ଆରୋପ ଲଗେଇବା ଏହା ନୂଆ ନୁହଁ। କାରଣ ଯେତେବେଳେ ବାୟୁ ପ୍ରଦୂଷଣ ମଧ୍ୟ ହଉଥିଲା ସେ କହୁଥିଲେ କି ହରିୟାଣା ଏବଂ ପଞ୍ଜାବରେ ଯୋଉ ପରେଲି ଜଳା ହଉଛି ସେଇଥିପାଇଁ ଆସୁଛି। ଏବେ ଯେତେବେଳେ ପଞ୍ଜାବରେ ନିଜ ଆପର ସରକାର ଆସିଗଲା ସେ ପଞ୍ଜାବର ନାଁ ଧରୁନାହାନ୍ତି। ଏବେ ଯେତେବେଳେ ଯମୁନାର କଥା ଆସୁଛି ସେଇ ଅରବିନ୍ଦ କେଜରିୱାଲ 2020 ମସିହାରେ କହିଥିଲେ କି ମୁଁ 5 ବର୍ଷ ଭିତରେ ଯମୁନାର ପାଣି ସଫା କରିଦେବି, କିନ୍ତୁ ଏବେ କହୁଛନ୍ତି ଯେହେତୁ ସଫା ହେଇପାରୁନି ମତେ ଆଉ 5 ବର୍ଷ ଦରକାର। ତ ଏଇ ଜାଗାରେ ଆମେ ଦେଖିପାରିବା କି ଅରବିନ୍ଦ କେଜରିୱାଲ କେମିତି ଆମେ କହିପାରିବା ଗୋଟେ ରାଜ୍ୟ ରାଜ୍ୟ ଭିତରେ ଗୋଟେ ଆମେ କହିବା ଗୋଟେ ୱାର ସିଚୁଏସନ ସେ କ୍ରିଏଟ କରିଛନ୍ତି। ଏବଂ ଯଦି ଆମେ ସାମ୍ବାଦିକ ହିସାବରେ ଯଦି ଫ୍ୟାକ୍ଟସ ଆଉ ଫିଗର୍ସକୁ ଯିବା,
ଅଭିଷେକ, ଦିଲ୍ଲୀ ନିର୍ବାଚନରେ ଜଳ ଯୁଦ୍ଧ ପ୍ରଦୂଷଣକୁ ନେଇ ଆମେ ଅନେକ ସମୟରେ ଦେଖିଛେ ବିରୋଧୀଙ୍କ ଟାର୍ଗେଟରେ ଥାଏ ଆପ୍ ସରକାର। ବାୟୁ ପ୍ରଦୂଷଣ କଥା କୁହନ୍ତୁ କି ନଦୀ ପ୍ରଦୂଷଣ କଥା କୁହନ୍ତୁ, ଏ ନେଇ ମଧ୍ୟ ଆପ୍ ମଧ୍ୟ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଥାଏ। ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନୀ ମାହୋଲ ରହିଛି, ତେଣୁ ପ୍ରଦୂଷଣକୁ ନେଇ ପୁଣି ଆପକୁ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କି କଂଗ୍ରେସ ଜୋରଦାର ଆଟାକ୍ କରୁଛନ୍ତି ଏବଂ ଇଏ ବର୍ତ୍ତମାନ ଇଏ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି ବୋଲି ଆମେ କୁହାଯାଇପାରିବ କି ଯମୁନା ଜଳକୁ ନେଇ ବିବାଦ ଇଏ ନିର୍ବାଚନ ପରିବେଶକୁ ଏକଦମ ସରଗରମ କରିଦେଇଛି।
ସ୍ୱାଗତିକ, ଆମେ ଯଦି କହିବା ରାଜନୈତିକ ଦଳମାନେ ନିଜ ଉପରେ ଆରୋପ ପ୍ରତ୍ୟାରୋପ ରଖିବେ, କିନ୍ତୁ ସାମ୍ବାଦିକ ହିସାବରେ ଆମେ ଯଦି ଫ୍ୟାକ୍ଟସ ଆଉ ଫିଗର୍ସକୁ ଯିବା, ଯଦି ଆମେ ଦେଖିବା କି ଯମୁନାର ଗତିପଥ ଯୋଉ ଜାଗାରେ ଯମୁନୋତ୍ରୀ ଗ୍ଲାସିୟରରୁ ଯେତେବେଳେ ଯମୁନା ନଦୀ ବାହାରିଥିଲା ହରିୟାଣା ଏବଂ ଦିଲ୍ଲୀ ଦେଇକି ଉତ୍ତରପ୍ରଦେଶ ଯାଇକି ମିଶିଛି। ଆଉ ଯଦି ଆମେ ଜୋଗ୍ରାଫି ଦେଖିବା ଦିଲ୍ଲୀର ଦି ପଟେ, ଗୋଟେ ପଟେ ହରିୟାଣା ଅଛି ଆଉ ଗୋଟେ ପଟେ ଉତ୍ତରପ୍ରଦେଶ ଅଛି, ଦୁଇଟା ଜାଗାରେ ବିଜେପିର ସରକାର ଅଛି। ତ ସେଇ ଜାଗାରେ ଆରୋପ ପ୍ରତ୍ୟାରୋପ ହେବାଟା ଆମେ କହିପାରିବା ସେଟା ଆମେ ଦେଖାଯାଉଛି। କିନ୍ତୁ ଯଦି ଆମେ ଫ୍ୟାକ୍ଟସକୁ ଯିବା ତାହେଲେ ଦିଲ୍ଲୀରେ ଯୋଉ ମାନେ ମାତ୍ର 20ରୁ 22 କିଲୋମିଟର ଯମୁନା ନଦୀ ବହିଛି, 22 କିଲୋମିଟର, କିନ୍ତୁ ଦିଲ୍ଲୀରେ ସବୁଠାରୁ ଅଧିକ ପ୍ରଦୂଷିତ ହଉଛି ଯମୁନା ନଦୀ। ତ ଯୋଉଭଳି ଭାବରେ ଆମେ ଯଦି ଅକ୍ସିଜେନ ମାତ୍ରା ଦେଖିବା, ହରିୟାଣାରେ ଯେତେବେଳେ 17.1 ରହିଛି ଅକ୍ସିଜେନ ମାତ୍ରା, ଅକ୍ସିଜେନ ମାତ୍ରା ଦିଲ୍ଲୀରେ 5.6 ରହିଛି। ତା ମାନେ ଯୋଉ ହରିୟାଣା କଥା କହୁଛନ୍ତି ସେ ହରିୟାଣାରେ ପାଣି ଭଲ ଅଛି ଏବଂ ଦିଲ୍ଲୀରେ ଖରାପ ଅଛି। ତାପରେ ଯଦି ଆମେ ଏମୋନିଆ ଏବଂ ନାଇଟ୍ରୋଜେନର ମାତ୍ରା କଥା କହିବା, ହରିୟାଣାରେ 4.8 ଥିଲା।
ଦିଲ୍ଲୀରେ ତ ଆରମ୍ଭ ହୋଇଯାଇଛି ୱାଟର ୱାର, କିନ୍ତୁ ଏହାକୁ ନେଇ ଦିଲ୍ଲୀ ଭୋଟର କ'ଣ ଭାବୁଛନ୍ତି ତାହା ନିର୍ବାଚନ ଫଳାଫଳ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କ ସମସ୍ତ ସୂଚନା ପାଇଁ।